ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶୁକ୍ରବାର, ଆଉ ଶୁକ୍ରବାର ଟିକେ କାମ ଅଲଗା ପ୍ରକାର ଚାଲିଛି ଦୋକାନରେ। ଆଉ ଏ ଆଭେଟରଟା ବାହାରିଛି ଆଜି ଏତେ ଦିନ ପରେ ମୋ ସାଙ୍ଗ ଗାଡ଼ିଟା, ଏଇଟା ଆଜି ଖୋଲା ହବ। ଧୁଆ ଧୁଇ କରି ଆଜି ଖୋଲିଦେବା। ଆଗ ପାଣି ଆଜ୍ଞା ମାରିଦିଆକୁ, ପାଣି ମାରିଦିଆକୁ ଧୋଇ ଦେଇ ଖୋଲିଦେବି। ତ ତା ଭିତରେ ସକାଳୁ ଆସିକିନା ଏଇ ଗାଡ଼ିଟା ଯେଉଁ ଆସିଥିଲା କାଲି ଟଚ୍ ହେବା ପାଇଁ, ତ ସବୁ ଦେଖିଥିଲେ, ଏ ଗାଡ଼ିଟା ଘଷା ଘଷି ହେଇ ଯାକ ପଲିସ ପୁଟିନ୍ ଫୁଟିନ୍ ଦେଇ ଦେଇକିନା ଯିବି ରଙ୍ଗ ଦୋକାନ ରଙ୍ଗ ପାଇଁ। ରଙ୍ଗ ଆଣିଲା ପରେ ଏ ଗାଡ଼ିର କାମ ସରିଯିବ। ଏ ଗାଡ଼ି ଚାରିତାଲ ଦୁଇଟା ମଡ଼ଗାଡ଼ଟା, ଆଉ ଏପଟ ଚାରିତାଲଟା ବି ଟିକେ ମରା ହବ ରଙ୍ଗଟା। ଆଉ ଏଇ ଗାଡ଼ିର କିଛି ଏତିକି କଲର୍ ହବ। ଏ ନାଲି ଗାଡ଼ିର ବି, ଯେଉଁ ନାଲି ଗାଡ଼ିଟା ଆସିଥିଲା କାମ ହେବା ପାଇଁ, ଏଇ ଗାଡ଼ିର ଚାରିତାଲଟା ବି ସେ ଘଷା ଘଷି କରୁଛି। ଆଉ ଏ ଗାଡ଼ିର ଖାଲି ତ ମଡ଼ଗାଡ଼ଟା କଲର୍ ହବ, ଆଉ କିଛି କାମ ନାହିଁ। ଆଉ ସେଠି ଗୋଟେ ଗ୍ଲାମର ଜିନିଷ ଗୁଡ଼ା ବି ଭାଇ ଛଡ଼ା ଛଡ଼ି ଷ୍ଟିକର କରୁଛନ୍ତି। ଏଇ ଗ୍ଲାମରଟା ବି କାମ ହେଇ ବାହାରିଯିବ ବହୁତ ଶୀଘ୍ର। ଆଉ ତ ହିରୋ ହୋଣ୍ଡା ତ କାଲି କଲର୍ ପଡ଼ିଯାଇଥିଲା, ହିରୋ ହୋଣ୍ଡାଟା ଆଜି କାମ ହେଇ ପଳେଇବ, ଫିଟିଂ କରିଦେବା ହିରୋ ହୋଣ୍ଡାଟା। ଆଭେଟରଟା ବି ଆଜି ପଳେଇବ, ଆଭେଟର ଜିନିଷଟା ବି ଫିଟିଂ କରିଦେବା। କାହିଁକିନା ଆଭେଟର ଯେଉଁ ଦୁଇଟା ଜିନିଷ ଥିଲା ଆସିନଥିଲା କାମ ହେବା ପାଇଁ, ଠାକୁର ଫାକୁର ପୂଜା ସବୁ ସରିଯାଇଛି, ବୁଝିପାରିଲ। ସେ ଭାଇ ଆଣି ଦେଇଦେଲେ ସେ ଜିନିଷ ଗୁଡ଼ାକ, ଫିଟିଂ ଫିଟିଂ କରି ପଳେଇବ ଆଜି। ଆଭେଟରଟା ପଳେଇବ, ତା ସହିତ ଏଇ ଆସେସଟା ବି ଫିଟିଂ କରିଦେବା। ଆସେସଟା ଯିବନି, ଆଜି ରହିବ, କିନ୍ତୁ ଫିଟିଂ ଫିଟିଂ କରିଦେଇ ରଖିଦେଲେ ଯଦି ହେଲା ଯିବ, ଯଦି ନ ହେଲା ତ ରହିବ, ଯାହା ବି ହେଲେ ଗୋଟେ ହବ। ଆଉ ଆଜ୍ଞା ରଙ୍ଗ ଦେଖିଦିଏ କ'ଣ କ'ଣ ରଙ୍ଗ ଆସିବ, ରଙ୍ଗ ଫଙ୍ଗ ଟିକେ ନେଇ ଆସିବେ, ଆଣିଲା ପରେ ଆଉ ଯାହା କାମ ଅଛି କରିବା। ଆଉ ତ ବି ପୁଟିନ୍ ଦେଇଦେଲି ନାଲି ଜିନିଷ ଗୁଡ଼ାକ ରହିଲା। ମଡ଼ଗାଡ଼ଟା ଆକ୍ଟିଭା ମଡ଼ଗାଡ଼ ଏଇଠି, ଆକ୍ଟିଭା ଚାରିତାଲ ଏଇଠି, ଏଇ ଆକ୍ଟିଭାର ଫ୍ରଣ୍ଟ ପ୍ୟାନେଲ ରହିଲା ଏଠି, ସାମ୍ନା ଦିଗ ପୁଟିନ୍ ଫୁଟିନ୍ ଦେଇ ରେଡ଼ି କରିଦେଲି ଏକାଥରେ ହେଲା। ଏ ଖରା ଥୋଇ ଦେଇଛି, ଖରା ଶୁଖୁଛି, ଖରା ଶୁଖିଲା ଭିତରେ ମୁଁ ଏକା ଯିବାରେ ରଙ୍ଗ ନେଇକି ଆସିବି ବୋଲି, ରଙ୍ଗ ନେଇ ପଳେଇଲେ ଶୁଖି ଯାଇଥିବ, ଆକୁ ଘଷିଦେବା, ରଙ୍ଗ ଫଙ୍ଗ ମାରି ରେଡ଼ି କରିଦେବା ଏଇ ଦିଟା ଗାଡ଼ି। ଆଉ ତ ଏବେ ଆବେଟରଟାକୁ ଖୋଲା ହବ, ବିଶି ଭାଇକି ଆବେଟର ଖୋଲୁଛି, ଏଇ ଆବେଟରଟା ଖୋଲୁଛି। ଆଉ ଏ ଭାଇ ଯେଉଁ ଆଇଛନ୍ତି କାମ କରିବା, ଗୋଟେ ନୂଆ ଭାଇ ଆଇଛନ୍ତି କାମ କରିବା, ଏଇଟା ଆବେଟର ଇଏ କାଢୁଛନ୍ତି, ଏଠି ଗ୍ଲାମର ଜିନିଷ ଷ୍ଟିକର ଛଡ଼ୁଛନ୍ତି, ଗ୍ଲାମର ଜିନିଷ ଘଷା ଘଷି ହବ।
R9 ଗାଡ଼ିଟା ବହୁତ ଜଲ୍ଦି ଖୋଲା।
ବିଶି ଭାଇ ଆବେଟରଟା ଖୋଲିଦବ, ଆବେଟରଟା ଦେଖିଦବା କଣ୍ଡିସନ କେମିତି କ'ଣ ଅଛି ହେଲା। କାମ ଏଇ ବାହାରିବ ବା ରଙ୍ଗୀନ କାମ। ଆବେ ଦେଖ ଜିଆଇ ତାର ଫିଆଇ ତାର ବନ୍ଧା ହେଇଛି ବା, ଏଠି ନଟ୍ ଲାଗିଥିବ ଦେଖ, ତା ନଟ୍ ବଲ୍ ସବୁ ବାଗେଇ ରଖିବୁ ହେଲା,
ଆର ତ ଅଧା ଅଛି ଅଧା।
ନାଇଁ ଥାଉ ନଥାଉ ରଖିଦା ବାଗେଇକିନା। ବୁଲେଟ୍ ଇଞ୍ଜିନଟା ବି ରଙ୍ଗ ପଡ଼ିଯିବ, ଟେପ୍ ଫେପ୍ ହେଇଯାଇଛି। ଏଇଟା ଯାଉଛି ରଙ୍ଗ ନେଇକି ଆସିଲା ପରେ ବୁଲେଟ୍ ଇଞ୍ଜିନଟା ବି ରଙ୍ଗ ମାରିଦେବା, ବୁଲେଟଟା ବି ଆଜି ପଳେଇବ। ତ ଏ ଆବେଟରଟା ବିଶିଆ ଖୋଲୁଛି, ତା କଣ୍ଡିସନ ଦେଖ କେମିତି ହେଇଛି। ଏ ବ୍ୟାଟେରୀ ପ୍ଲେଟ୍ ଏଇଠୁ ଛାଡ଼ି ଯାଇଛି ହେଲା, ଏଇ ଲୁହାଟା
ବେକାର, ପୁରା ବେକାର।
ହୋଲ୍ଡିଂ କରିଦେବା, ନହେଲେ ନୂଆ ପକେଇବା। ନୂଆ ପକେଇଦେଲେ ଭଲ, ହୋଲ୍ଡିଂ କଲେ ଚେପା ହେଇଯିବ, ସେଟିଂ ହବନି ଠିକ ସେ।
ଆରେ ନୂଆ ପଡେ, ହୋଲ୍ଡିଂ ହବନି।
ହଁ ଭାଇ କତିରେ ମାଲ ଅଭାବ କଣ ନା କଣ?
ହଁ ମୋ ଭାଇ କହିଥିଲେ କାଲି, ଆଉ
କେତେ କହିଲା କାଲି, କହିଲା କେତେ ଖର୍ଚ୍ଚ ହବ କର, ଗାଡି କାମ ହେଇକି ଉଠିବାର ଅଛି, ବୁଝିପାରିଲ।
ସେଇ ଖୁସିରେ କହିଲି ଆଉ ବାଜି ବଢେଇ ଦିଅ, କାମଟା କାଲି ହେଇଯିବ।
ଫଟାକି ବି ସେଇଠୁ ଗଲା 5000 ବଢେଇ ଦଉନ, ଏକାରେ ହେଇଯାଇଛି ଗାଡି ପୁରା, ଗାଡି ପୁରା ଖୋଲି ଦିଏ ତାପରେ ଦେଖାଉଛି। ହଁ ନା ରେ, ପୁରା କହିଥିଲେ ତମେ ଟେନସନ ନେଇ ଖୋଲିବ, ଟକ୍ ଟାକ୍ କରିକି ପୁରା। ଆରେ ଆରେ କଣ ତମେ ବୁଲି ଯାଉଛ, ନିଜେ ଖୋଲୁଛ ପୁଣି ବୁଲି ଯାଉଛ ତା ଭିତରେ? ହାଁ ଆରେ ଆରେ ଇଏ କଣ ରେ, କଣ ନିଜେ ନିଜେ ବୁଲି ଯାଉଛୁ? ଆବେ ସେଟା ଫିଟିଲା,
ସ୍ଲିପ୍ ହେଇଗଲା।
ସ୍ଲିପ୍ ହେଇଗଲା ସେଇଟା, ଗୋଟି ଲଗା ଆଣି ତାଙ୍କଠୁ।
ବହୁତ ଟାଇଟ୍ ଅଛି, କିଛି ଆଣେ।
ତ ଏବେ ଯାହା ଜିନିଷ ସବୁ ପୁଟିନ୍ ଫୁଟିନ୍ ଦେଇଦେଲି, ଚେନ୍ କଭର ଦେଇ ପୁଟିନ୍ ଦେଇଦେଲି। ଏକା ଯାଉଛି ରଙ୍ଗ ଦୋକାନ ଟିକେ ରଙ୍ଗ ଫଙ୍ଗ ନେଇକି ପଳେଇ ଆସେ। ରଙ୍ଗ ନେଇ ଆଇଲା ପରେ ଯୋଉ କାମ ହବ ଦେଖିବ।
ବାପରେ,
ଆଉ
କେତେ ବର୍ଷ ହେଲାଣି ଧୁଆ ହେଇନି।
ଦେଖୁନ ଭାଇ, ତମେ ନିଜେ ଦେଖ। ଆରେ ଏଇ ଯୋଉ ରବରଟା ନାହିଁ ବୋଲି କାଦୁଅ ସବୁ ଭିତରେ ପଶିଛି ନା, ସେ ରବରଟା ଥିଲେ କାଦୁଅ ବାହାରକୁ ପଳେଇଥାନ୍ତା। ଗାଡି କଣ୍ଡିସନ ପୁରା ଭୟଙ୍କର ଅଛି। ଆଉ କଣ, ତ ମୁଁ ଯାଏ ରଙ୍ଗଟା ନେଇକି ଆସେ, ତାପରେ ଦେଖୁଛି କଣ ହଉଛି କଣ ନାହିଁ। ତ ରଙ୍ଗ ପାଇଁ ଯାଇଥିଲି, ରଙ୍ଗ ଷ୍ଟିକର ଫିକର ଏକାଥରେ ନେଇକି ପଳେଇ ଆଇଲି। ଯୋଉ ରେଟରେ ଖରା ହଉଛି ମାନେ କହିଲେ ନ ସରେ, ଚଷମାଟା ଆଣିଲେ ଆଖିଟା ପୁରା ଅଲଗା ପ୍ରକାର ଲାଗୁଛି, ବୁଝିପାରିଲ, ଭୟଙ୍କର ଲାଗୁଛି। ଆସିକି ଦୋକାନ ବାହାରେ ପହଞ୍ଚିଗଲେଣି, ରଙ୍ଗଟା ଥୋଇକି ଦେଖାଉଛି। ଆଉ ତ ରଙ୍ଗ ଫଙ୍ଗ ନେଇ ପଳେଇ ଦୋକାନ ଆଇଲା ବେଳେ ଏତେ ଖରା ହଉଥିଲା କେତେ ଜୋର, ଏ ଖରା କମିଗଲା ହେଲା। ଏ ଆବେଟରଟା ପୁରା ଖୋଲା ହେଇଗଲାଣି, ଖାଲି ଆଉ ଟିକେ ଖାଲି ପଛଟା ଖୋଲା ହେଲା ପରେ ହେଇଯିବ। ତ ଆଜ୍ଞା ଖୋଲା ତ ହେଇଗଲାଣି, ଆକୁ ୟା ଘୁଞ୍ଚେଇ ଦେବା, ବ୍ଲୁ ଆକ୍ଟିଭାଟାକୁ ଘଷିଦେବା। ବ୍ଲୁ ଆକ୍ଟିଭା ରଙ୍ଗଟା ପଳେଇ ଯାଇଛି, ବ୍ଲୁ ଆକ୍ଟିଭାଟା ଘଷିଦେବା। ଏ ସବୁ ଘଷା ଘଷି କରି ରଙ୍ଗ ଫଙ୍ଗ ପକେଇବା ଆଜ୍ଞା। ଆଉ ଏଇ ଆବେଟରଟା ଘୁଞ୍ଚେଇକିନା ଆବେଟର ସେଇଟା ଫିଟେଇକିନା ଏ ଗାଟୁଆଟାକୁ ଘୁଞ୍ଚେଇକିନା ଏଇଟା ଆଣିକିନା ଘଷ, ରଙ୍ଗ ମାରିବା ତାକୁ। ଆଉ ବୁଲେଟରେ ବି ମାରିଦେବା, ଏ ଦିଟା ବି ଆଇଛି କଣ କଲର ହବ ବୋଲି, କଣ କହୁଛି ଆଜି କର କାଲି ନବ।
ଏବେ ଆକ୍ଟିଭାଟା ମିଶିକି କାଟିଦେଲୁ। ଏବେ ଭାଇ ଦଉଛନ୍ତି ଆମର। ଏତିକି କଟା ହେଇଥିଲା।
ଏଇଟା ଧୁଆ ହେଇଛି। ତା ମଡ଼ଗାଟେ ବି ନାଲେ ଜିନିଷରେ ସେଠି ମାରିକି ଧୋଇ ଥୋଇ ଦେଇଛି ମୁଁ ଆଗୁଆ। ଆଉ ଆଜ୍ଞା, ଏଇଟା ଧୁଆ ହେଉଛି। ଧୁଆ ସାରିଲା ପରେ, ଶୁଖିଲା ପରେ ରଙ୍ଗ ମରା ହବ ଏଇଟା ପୁରା। ଆଉ
ତ ଏଇ ଗାଡ଼ି ଗୋଟେ ଆଇଛି ଆଭେଟର କଲର୍ ହେବା ପାଇଁ। ଭାଇ ଆମର ଭିଡ଼ିଓ ଦେଖିକିନା ଆସିଛନ୍ତି, ଗାଡ଼ି ଦେଲେ କାମ କରିବା ପାଇଁ। ଆଉ ଏ ଗାଡ଼ି ବହୁତ ଶୀଘ୍ର ଖୋଲା ହେଇଯିବ। ବହୁତ ଶୀଘ୍ର ବୋଲେ କାଲି ଖୋଲା ହେବ, ଆଜି ତ ଖୋଲା ହେବନି। ଯଦି ଦେଖା ହେବ ସନ୍ଧ୍ୟାବେଳେ ଯଦି ହେବ ଖୋଲିବା, ନହେଲେ କାଲି ଖୋଲିବା। ଏ ଗାଡ଼ି ଯାହା ଅଛି ସେଇଆ ହେବ, ହ୍ୱାଇଟ୍ କଲର୍ ହିଁ ଏ ଗାଡ଼ି ହେଇକି ଯିବ। ଆଉ ତ ଗାଡ଼ିଟା ଦେଖିଥାନ୍ତୁ, ହ୍ୱାଇଟ୍ କଲର୍ ଆକ୍ଟିଭା ଅଛି। ଇଏ ସବୁ ମେରୁନ୍ କଲର୍ ନୂଆ ପଡ଼ିବ ଫାଇବର ଗୁଡ଼ା, କାହିଁକିନା ଫାଇବର ନୂଆ ନ ପକେଇଲେ ଭଲ ଲାଗିବନି, ଫାଇବର ସବୁ ନୂଆ ପଡ଼ିବ। ତ ଏଇ ଗାଡ଼ିଟା କାମ ହେଇଗଲା ପରେ ଦେଖିବେ ଆଉ କେମିତି ଲାଗୁଛି କହିବେ। ଆଉ
ତ ଏବେ ଆକ୍ଟିଭାଟା ରଙ୍ଗ ପଡୁଛି, ବେସ୍କୋଟ୍। ଭାଇ, ଏଇଟା ମରା ସରିଲାଣି ଆଜ୍ଞା ବଡିଟା। ଆଜ୍ଞା, ପ୍ୟାନେଲଟା ମରା ହଉଛି। ପ୍ୟାନେଲ ପରେ ରଙ୍ଗ ମରା ହବ। ରଙ୍ଗ ମରା ପରେ ଏଇ ସବୁ ଗ୍ଲାମର ଜିନିଷ, ଏ ଆକ୍ଟିଭା, ସେ ନାଲି ଆକ୍ଟିଭା ସବୁ ଲେକର ପଡିବ। ଆଉ ଏଇ ନାଲି ଆକ୍ଟିଭା ବି ଥୁଆ ହେଇଛି, ଲେକର ମରା ହବ। ଖାଲି ଆକ୍ଟିଭା ରଙ୍ଗ ପଡିଗଲା ପରେ ଲେକର ରଙ୍ଗ ମରା ହବ।
ତ ଏବେ ୟାକୁ ରଙ୍ଗ ପକେଇଦେଲି ଆକ୍ଟିଭାଟାକୁ, ବୁଝିପାରିଲେ? ରଙ୍ଗଟା ମିଶୁନି ବୋଧେ ନା, ଲେକର ମାରିଲା ପରେ ରେଡ଼ି ହେଇଯିବ। ଦି ସାଇଡ୍ ପ୍ୟାନେଲ, ମଡ଼ଗାର୍ଡ଼ ଆଉ ଫ୍ରଣ୍ଟ ପ୍ୟାନେଲଟା ରହିଲା ତାର ଭାଇଜର ଉପରେ, ସେଇ ଯେଉଁ ଟାଇମ୍ ସିଟ୍ ଉପରେ। ତାକୁ ରଙ୍ଗ ପକେଇଥିଲି, ଆକୁ ଲେକର ପକେଇବି। ତ ଅଇକା ସେ ଜିନିଷ ଗୁଡ଼ା ପୋଛା ହେଉଛି, କାହିଁକିନା ଏଇ ଗାଡ଼ିଟା ବି ଲେକର ପଡ଼ିବ ଏକାଥରେ ଗ୍ଲାମରଟା। ତ ଗ୍ଲାମରଟା ଆଜ୍ଞା ବିସିଆ ପୋଷୁଛି, ପୋଷିଲା ପରେ ଲେକର ପଡ଼ିବ। ଏଗୁଡ଼ା ବି ସବୁ ଖରାରେ ଥୋଇଥିଲି, ସବୁ ଯାକ ଲେକର ମାରିଦେବି ଗ୍ଲାମର। ଆଉ ଏଇଟା ବି ସରିଯିବ ବହୁତ ଶୀଘ୍ର। ଆଉ
ତ ଆଜ୍ଞା, ଲେକର ବନାଇକି ଲେକର ପୁରାଇକି ଆକ୍ଟିଭାଟା ମରା ହେଇଗଲାଣି। ଫାଷ୍ଟ ଆକ୍ଟିଭାଟା ମରା ପରେ ଆଜ୍ଞା ଗ୍ଲାମର ଜିନିଷ ମରା ହବ ଏଇତିକ, ତାପରେ ଆକ୍ଟିଭା ଜିନିଷ ମରା ହବ। ଆଜ୍ଞା, ଏଇଟା ଫାଇନାଲରେ ଥୋଇଦେବା, ତାପରେ ଦେଖଉଛି। ତବେ ଆଜ୍ଞା, ଆକ୍ଟିଭା ଲେକର ବି ପଡ଼ିଗଲାଣି ଆଜ୍ଞା। ମଡ଼ଗାଟା ପଇଲା, ମଡ଼ଗାଟା ପଇଲା ପରେ ଚାତାଲ ଦେଇଛି। ଏ ଆକ୍ଟିଭାରେ ଫ୍ରଣ୍ଟ ପ୍ୟାନେଲଟା ବି ମରା ହେଇଗଲା ଆଜ୍ଞା। ଆକ୍ଟିଭା ଇଏ ମରା ହଉଛି, ଚାତାଲଟା ବି ନେଇଯିବା। ସେ ଚାତାଲଟା ମରା ହେଇଗଲା ଆଜ୍ଞା। ଚାତାଲଟା ମରା ହେଲା ପରେ ତାପରେ ଗ୍ଲାମର ଜିନିଷ ମରା ହବ। ଦେଖିପାରୁଥିବେ ଗ୍ଲେଜ୍। ଚାତାଲଟା ମର, ଚାତାଲ ସରିଲା ପରେ ଗ୍ଲାମର ଜିନିଷ ଏଠି ଥୁଆ ହେଇଛି, ମରା ହବ। ଏଇ ଜିନିଷ ଗୁଡ଼ା ଥୁଆ ହେଇଛି। ତ ଆକ୍ଟିଭା ସରି ଗ୍ଲାମର ଜିନିଷ ଲେକର ପଡା ପଇଲାଣି ଆଜ୍ଞା। ଫାଷ୍ଟ କାଉଲ ପଡୁଛି, ତାପରେ ଆଜ୍ଞା ମଡ଼ଗାର୍ଡଟା ପଡ଼ିବ। ମଡ଼ଗାର୍ଡଟା ସରି ପ୍ୟାନେଲଟା ପକେଇଦବା। ପ୍ୟାନେଲଟା ପରେ ମଡ଼ଗାର୍ଡ, ଟାଙ୍କି ଫାଙ୍କି ସବୁ ମରା ହବ।
ଲାଷ୍ଟ ମରା ସିଲଭର ଇଏ ମରା ହେଲା ପରେ ଅଲଗା କିଛି।
ଏଇଟା ଉଠେଇଦବା, ତାପରେ ଟାଙ୍କିଟା ଫାଙ୍କିଟା ଗୋଟେ ଗୋଟେ କରି ଉଠେଇବା। ଆଉ ତାପରେ ଏଇଟା ମରା ପରେ ଏଇଟା ମରା ହବ।
ଏଇଟା କ'ଣ ଡବାଟା ଅଛି ନା?
ତବେ ଗ୍ଲାମର ଗାଡ଼ିର ଟାଙ୍କିଟା ଲେକର ପଡୁଛି, ଦେଖିପାରୁଥିବେ। ଗ୍ଲାମର ଯେତେବେଳେ ସିଲଭର ଆଉ ସିଲଭର ଷ୍ଟିକର ଆଉ ରେଡ୍ ଆଉ ବ୍ଲାକ୍ ରହିଲା, ଗାଡ଼ିଟା ପୁରା ଫୁଟିକି ଦେଖାଯାଏ। ଗାଡ଼ିଟା ପୁରା ଅଲଗା ପ୍ରକାର ଦେଖାଯିବ, ଦେଖିପାରିବେ, ଗ୍ଲେଜ୍ ବି ଦେଖିପାରୁଥିବେ। ଏପଟେ ସରିଲା, ସେପଟଟା ମରା ହେଲେ କାମ ଶେଷ।
ତେବେ ଆଭେଟରଟା ଫିଟିଂ ଫାଟିଂ ହବ। ଭାଇଙ୍କୁ କହିଥିଲି ଭାଇ ଫିଟିଂ କରିବେ ଏଇକା, ତାର ଏଇ ଜିନିଷ ସବୁ ନୂଆ ପଡ଼ିବ, ସେ ନୂଆ ଜିନିଷ ନେଇଯାଇଛି, ଏଗୁଡ଼ା ଖୋଲିକି ସେ ଲଗେଇ ଲାଗି ଆକୁ ଫିଟିଂ କରିବେ। ଭାଇ ଖାଇସାରିଲେଣି, ବିସି ଆଜ୍ଞା ଖାଇବ। ବିସିଆ ଖାଇଲା ପରେ ତାଙ୍କ ସହିତ ଟିକେ ମିଶିଯିବ, ସେ ତାଙ୍କ ତାପରେ ଏଇ ଗ୍ଲାମରଟା ଘଷିବେ, ଆଉ ବିସିଆ ତାର ଆଭେଟରଟା ଫିଟିଂ କରିବ। ଆଉ ଅବିକା ହିରୋ ହୋଣ୍ଡାର ଚେନ୍ କଭର ଯାହା ରହିଯାଇଥିଲା, ରଙ୍ଗ ମରା ନଥିଲା, ସିଲଭର କଲର। ବିସିଆ ଆଜ୍ଞା ତାକୁ ସିଲଭର ମାରୁଛି। ବିସିଆ ଗଳିଯିବ, ଗଳିଯିବ ବିସିଆ, ପବନ ଦଉଛି ଖେଳିଦବ ପୁରା।
ଗଳିଲେ ମୁଁ ବୁଝିବି, ତମେ କାଇଁ ବୁଝୁଛ?
ଭାଇ, ପୁରା ଭୁଲଭାଲ ହେଇଯିବ, ଜାଣିଛ ନା ନାଇଁ?
ଆରେ ଗଳିଲେ ମୁଁ ବୁଝିବି, ତମେ କାଇଁ ସେମିତି ହଉଛ?
ହଉ କର ତାହେଲେ। ତାର ବି ଏଠି ଗ୍ଲାମର ସକପଚଟା ମରା ହେଇଗଲା ରଙ୍ଗ। ଆଉ ଏଠି ତ ଆକ୍ଟିଭାଟା ମରା ହେଇଯାଇଥିଲା ରଙ୍ଗ, ତଥାପି ଆକ୍ଟିଭାଟାକୁ ଆଉ ଟିକେ ଥୋଇ ଦେଇଛି ଖରା ଖାଇବା ପାଇଁ। ଖରା ଖାଇଲେ ଶୁଖିବ ନା, ଶୁଖିଗଲାଣି ଯେ, ଶୁଖିଗଲାଣି, ତଥାପି ଆଉ ଟିକେ ଶୁଖୁ, ଆଉ ଟିକେ ଶୁଖୁ। ଖରା ତ ନାହିଁ, ଯେତିକି ଖରା ହଉ ସେତିକିରେ ଶୁଖୁ। ଏ ଗ୍ଲାମରଟା ଗୋଟେ ହେଇଛି କାମ ହେବା ପାଇଁ ହେଲା। ଆଭେଟରଟା ଆସିଲା ପରେ ଏଇ ଗ୍ଲାମରଟା ଆଇଲେ ଗ୍ଲାମରଟା ବହୁତ ଶୀଘ୍ର କାମ ଷ୍ଟାର୍ଟ ହେଇଯିବ। ଆଉ ତେବେ ଆର ସିଲଭର ସେ ମାରିବ, ସିଲଭର ମାରିଲା ପରେ ଖାଇବ, ଖାଇଲା ପରେ ଆଉ ଯେଉଁ କାମ ଅଛି କରିବ। ଆଉ ଗ୍ଲାମରଟା ଯେଉଁ ଲେକର ପକେଇ ରଖିଲି ଭିତରେ, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି ଜଣେଇବେ କେମିତି ଲାଗୁଛି ଗ୍ଲାମରଟା ହେଲା। ସେଇଠି ରହିଲା ଗ୍ଲାମର ଜିନିଷ, ରହିଲା ତା ପ୍ୟାନେଲ, ଟାଙ୍କି, ଖତ କାଉଲ। ଆଉ ଏଇଟା ରହିଲା ଆଜି ଗୋଟେ ଆସିଲା ଖତ ପାଇଁ ଗୋଟେ ନାଲି ଆକ୍ଟିଭା ମଡଗାର୍ଡ, ସେଇଟା ଚାରିତାଲଟା ରହିଲା ଗ୍ଲାମର ମଡଗାର୍ଡ। ଏଇଟା ମେଟାଲିକ କଲର ହେଇଛି ଗ୍ଲାମର ହେଲା। ଏଇଟା।
ହେଲା ଫ୍ରଣ୍ଟ ପ୍ୟାନେଲଟା ଆକ୍ଟିଭାର ଆଉ ବ୍ଲୁ କଲର୍ର। ଆଉ ତ ଆବେଟରଟା ଫିଟିଂ ହବ ଅଇକା। ଆଉ ଫିଟିଂ ଫାଟିଂ କରି ଆବେଟରଟା ବି ସାରିଦେବା। ଆବେଟର ଧୂଳି ହେଇଗଲାଣି, ଦେଖୁଛ ଧୂଳି କେତେ ଉଡୁଛି, ଧୂଳି ହେଇଗଲାଣି ପୁରା ଆବେଟରଟା। ତ ମୁଁ ବି ଚାଲିଲି ଘରୁ ଖାଇବା ପାଇଁ। ଖାଇକି ଆସିଲା ପରେ ଇଞ୍ଜିନଟା, ବୁଲେଟ୍ ଇଞ୍ଜିନଟା ସିଲଭର ମାରିଦେବା। ବୁଲେଟ୍ର ଦୁଇଟା ତିନିଟା ଜିନିଷ ଅଛି, ସିଲଭର ମାରିଦେଲେ ବୁଲେଟ୍ କାମଟା କମ୍ପ୍ଲିଟ୍ ହେଇଯିବ। ବୁଲେଟ୍ କାମ କମ୍ପ୍ଲିଟ୍ କଲା ପରେ ଆଉ ଯେଉଁ କାମ ଅଛି କରିବା ମିଶିକି। ଆଉ ଆବେ ଏକୁଟିଆ କରିବା, ମିଶିକି କରିବା। ତୁ କ'ଣ ଆଉ ଗୋଟେ ଚେନ୍ କୋଉଠି ରଖିଲୁ? ସେଟା କୋଉଠି ରଖିଲୁ?
ମାରିକି
ଆରେ ଭାଇ, ହାର୍ଡ ଖେଳ ସାଙ୍ଗେ ସାଙ୍ଗେ କିଛି ଜଣା ପଡ଼ିବନି।
ଆଉ
ଭାଇ, ତମେ ଏତେ ଜଲ୍ଦି କେମିତି କେବେଠୁ କାମ କଲଣି? ସେଇଟା ମାରିକି ସେ ଥୋଇ ସାରିଲାଣି, ମୁଁ ଆଉ ଦେଖିନି। ଆଜ୍ଞା, ମୁଁ ଚାଲିଲି ଘରୁ ଖାଇବା ପାଇଁ, ଖାଇକି ଆସି ଦେଖଉଛି କ'ଣ ହେଇଛି କ'ଣ ନାହିଁ, ଆଉ ଦେଖିବି। ଆଉ ତ ଏବେକା ଟାଇମ୍ ହେଲା 5ଟା। ଆଉ ମୁଁ ଘରକୁ ଯାଇ ଖାଇକି ପଳେଇ ଆଇଲି। ଆସିକିନା ଆଜ୍ଞା ଆବେଟଟା ଫିଟିଂ ହେଇକି ଷ୍ଟାର୍ଟ ହେଇଗଲାଣି। ଆଉ ଏଟା ଥିଲା ଗ୍ରେ, ବ୍ଲାକ୍ ହେଲା। ବିସି ଆଜ୍ଞା ଫିଟିଂ କରୁଛି। ମୁଁ ଏଠି ଆସେସଟା ଫିଟିଂ କରୁଥିଲି, ଆସେସଟା ଅଧା ଫିଟିଂ କରୁଛି, ତା ଭିତରେ ମନେ ପଡ଼ିଗଲା କି ଇଞ୍ଜିନଟା ରଙ୍ଗ ମାରିନି ବୋଲି, ବୁଝିପାରିଲ? ଆଉ ପାଗ ଯେଉଁ ରେଟ୍ରେ ଦେଲାଣି, ଗୋଢ଼େଇକି ଆଇଲାଣି, ଇଞ୍ଜିନଟା ରଙ୍ଗ ମାରିଦେଇକି ଥୋଇଦେବା। ତାପରେ ଆସେସର ଯେଉଁ ଜିନିଷ ଗୁଡ଼ା ଅଛି ଆହୁରି ଫିଟିଂ କରିବା। ଆଉ ଆସେସର ଟାଙ୍କିଟା ଲାଗିଗଲା, ଏଇଟା ବି ଲାଗିଗଲା, ଇଣ୍ଡିକେଟର ଦୁଇଟା ଲଗେଇଦେଲି, ୟାକୁ ବି ଲଗେଇଦେଲି। ଏଇ ଯେଉଁ ଦେଇଥିଲେ ଭାଇ ୟାକୁ କଭରଟା ଚେଞ୍ଜ କରିବା ପାଇଁ, ସେଟା ଆ ରଙ୍ଗଟା ଅଲଗା ଅଛି, ସେଥିପାଇଁ ଆକୁ ଲଗେଇ ହେବନି, ଆକୁ ଟିକେ ଛାଡ଼ିଦେବା, ଲଗେଇବା। ଆଉ ତ ଇଞ୍ଜିନଟା ମାରିଦିଏ, ତାପରେ ଆସେସଟା ଫିଟିଂ କରିଦେବା। ଆଉ ଆଜି ଆବେଟରଟା ଆସେସଟା ଦୁଇଟା ଗାଡ଼ି ଫିଟିଂ ହେବ, କାଲି ଦୁଇଟା ଗାଡ଼ି ଡେଲିଭରି ହେବ। ଆବେଟର ହେବ, ତା ସହିତ ଆସେସଟା ବି କାଲି ପଳେଇବ। ଆଉ ଭାଇ ତାଙ୍କ ବସିକିନା ଏଠି ଗ୍ଲାମର ଜିନିଷ ଗୁଡ଼ା ଘଷୁଛନ୍ତି। ଆଉ ଆବେ ରେଞ୍ଚି ଦେ।
ରହ ଟିକେ ରେଞ୍ଚି ଦେଇ।
ତ ହିରୋନାଟା ଅଧା ଫିଟିଂ କରିକି ସେଇଠି ଥୋଇଛି ହେଲା। ସେ ଭାଇ ଆସିକି ଦେଖୁଛନ୍ତି, ଗାଡ଼ିରେ ବଇଛନ୍ତି। ତ ତା ଭିତରେ ଏଇ ବୁଲେଟ୍ ମଡ଼ଗାଟା ମାରିବାର ଥିଲା ରଙ୍ଗ। ବୁଲେଟ୍ ମଡ଼ଗାଟା, ଯୋଉ ମଡ଼ଗାଟ ସରି କହୁଛି, ଇଞ୍ଜିନଟାକୁ ରଙ୍ଗ ପକେଇଦେଲି ବୁଲେଟ୍ର। ଆଜ୍ଞା ଏଇଠି ଥୁଆ ହେଇଛି, ପବନ ଟିକେ ଟିକେ ଦଉଛି, ଏଇଠି ଥାଉ, ଏଇଠି ଶୁଖିଯିବ। ଶୁଖିଗଲା ପରେ କାମ ସରିଯିବ। ଆଉ ମାଣିଆର ଦୁଇଟା ଘଷା ହଉଛି, ମିରର ଦୁଇଟା ଘଷା ହେଲା ପରେ ତାକୁ ଲଗେଇଦେବା ତା ଗାଡ଼ିରେ। ତ ବିସି ଆବେଟର ବି ଫିଟିଂ କରିସାରିଲାଣି। ଭାଇ କାଲି କନ କନ ହଉଛନ୍ତି ଆସିକି ନେବା ପାଇଁ, କହୁଛି ରହିଯା ଗୋଟାଏ ଦିନ, ବ୍ୟସ୍ତ ଅସ୍ତବ୍ୟସ୍ତ ହେଇଗଲେଣି ପୁରା। ଆଜି ନୁହଁ, କାଲି। କାଲି ଏଇଟା ଆସେସଟା ଦୁଇଟା ନାଇଁ ଚାଲିଛି ଆବେଟର ଫିଟିଂ ହେଇକି। ଆଉ କ'ଣ କହିଲ ଭାଇ?
ଭାଇ ପୁରା ମୋର ପୁରା ମନ ଦୁଃଖ କରିସାରିଲେଣି।
କୋଉ ଭାଇ? ଭାଇ
ବନ୍ଧୁ ଭାଇ ଆଉ କିଏ?
ନାଇଁ, ମନ ତ କହୁନୁ, ରହିଯାଉ, କାଲି ଏକାଥରେ ପୁରା ବଢ଼ିଆରେ କରିଦେବି, ବୁଝିଲ?
ଏଇଟା ବଡା ସ୍ପିଡ ହେଇଗଲା କଣ?
ହାଁ, ବଡାସ କିଏ ହେଇଗଲା?
ଖାଲି ହଉଥିଲା ଏଠି କଣ ଏଟା?
ହଁ, ତମ ସହିତ ମରା ହେଲା ବା, ତମ ଗାଡ଼ି କାଲି ମରା ହେଲାନି ଆସେସଟା?
ଏଇ ପେଚକସ ଦେଲୁ,
ଆଉ ତମ ସୁଜୁକିଟା ମର ଯୋଉ ଇଏ ସୁଜୁକିଟା କହୁଛି,
ପେଚକସ ଦେ।
ତମ ଏସ୍ଏସ୍ଟା ମରା ହେଲା, ଏଇଟା ମରା ହେଲା ତା ସହିତ ବା। ତମ ଗାଡ଼ି ଲେକର କାଲି ମରା ହେଲା ସହିତ, ଆଉ ରଙ୍ଗ ଫଙ୍ଗ ସବୁ ପଡ଼ିଯାଇଥିଲା। ଆଗ ଲାଗିଛି, ପଛ ଲାଗିନି, ଅପେକ୍ଷା ଦେଖାଯାଉଛି। ଆଗ କମ୍ପ୍ଲିଟ,
ତାକୁ ଟଚିଂ କରିଦବୁ ଆରି ଭିତରେ।
ହଁ, ପଛ ରହିଯାଇଛି।
ଆଚ୍ଛା, ସେଇଟା କଣ ଲାଗି ଲଗେଇ ହବ ନା କଣ ଅସୁବିଧା?
କୋଉଟା ନା ଏଇଟା ଲଗେଇ ହଉନି ଭାଇ, ସେଟା ଅବାଗିଆ ହଉଛି।
ମାନେ।
ତ ଏବେ ଆସେସଟାକୁ ଫିଟିଂ ଫାଟିଂ କଲା ଭିତରେ ଆବେଟଟା ବି ଫିଟିଂ ସରିଗଲାଣି। ଆବେଟର ଖାଲି ପଛର ଏଇ ଦୁଇଟା ଲାଗିଗଲା ପରେ ଆବେଟଟା କମ୍ପ୍ଲିଟ୍ ହେଇଯିବ। ତା ଭିତରେ ଏ ଗାଡ଼ି ବାଲା ଫୋନ୍ ମାରିଲା ଗାଡ଼ି ନେଇକି ଆସ ବୋଲି। ତ ତା ଗାଡ଼ି ତ ସରିଯାଇଛି, ଏ ଗାଡ଼ିଟା ନେଇକି ଯିବା, କଷ୍ଟମରକୁ ଡେଲିଭରି କରିଦେବା। ତାପରେ ଆସିକି ଦେଖାଉଛି ଦୋକାନରେ ଆଉ କ'ଣ କାମ ହେଉଛି। ଆଉ ହଁ, ଆଜି କୋଟିଏ ଟଙ୍କା ଜିତିବୁ, 3 କୋଟି ଟଙ୍କା, 3 କୋଟି ଜିତିବୁ ନା କେତେ? ଡେଲି 45 ଟଙ୍କା ଲେଖା ଲଗାଉଛି, 45 ଟଙ୍କା ଲେଖା ହାରୁଛି, 350 ଟଙ୍କା ମୋର ନେଉଛି, 50 ଟଙ୍କା ଇନଭେଷ୍ଟମେଣ୍ଟ ଖେଳରେ କରୁଛି, 250 ଟଙ୍କା ନେଇ ଘରେ ଦେଉଛି, 50 ଟଙ୍କା ତେଲ ପକାଉଛି, ସରି 200 ଟଙ୍କା ଘରେ ଦେଉଛି।
ପାଳ ନା।
ତା ଦେହରେ ପୁଣି ଅନ୍ୟାନ୍ୟ ଖର୍ଚ୍ଚ ଅଛି।
ହଉ, ପାଇଗଲେ ସିଧା କହୁନ।
ଭାଇଙ୍କର ବୁଦ୍ଧି ଭୟଙ୍କର। ହଁ, ଡେଲି 45 ଟଙ୍କା ଲଢୁଛନ୍ତି, ପାଇଯିବେ ହେଲା, ପଡ଼ିଛି ପାଇଯିବେ। ଯାହାର ନଲେଜ ଅଛି ସିଏ ପାଇବନି, ଇଏ ପାଇଯିବ, ଅଧିକା ଚାଲାକି। ଆଉ ଆବେଟଟା ଫିଟିଂ ହେଇଯାଉ, କାଲି ସକାଳେ ଦେଖିବୁ ଆବେଟଟା ପଲିସ ଫଲିସ ହେଇ ବାହାରିବ। ଗାଡ଼ି ଯଦି ନ ନିଆଁ ଲଗେଇ ଦେଇଛି ମୋତେ କହିବ, ଜଳିବ ଗାଡ଼ି କାଲି ସକାଳେ, ଭୟଙ୍କର ଦେଖାଯିବ ଗାଡ଼ି।
ଚଳିବ ଗାଡି ପୁରା।
ତ ଅବିକା ସେ ଗାଡ଼ିଟା ଦେଇଦେଇ ପଳେଇ ଆଇଲି। ସେ ଗାଡ଼ିଟା ଦେଇକି ଆସିଲା ପରେ ବିସି ଆଜ୍ଞା ଏଇ ଗାଡ଼ିଟା ଫିଟିଂ କରୁଛି, ଏଇ ଗାଡ଼ିଟା ବି ପଳେଇବ। କାମ ଗୁଡ଼ା ସରିଯାଇଛି, ଟିକେ ଟିକେ କାମ ଜଷ୍ଟ ହେଇଛି, ବୁଝିପାରୁଛ? ଗାଡ଼ି ଗୁଡ଼ା ରଖିଲେ ଆମର ରିକ୍ସ, ଗାଡ଼ି ଗୁଡ଼ା କରି କଷ୍ଟମରକୁ ହଟେଇଦେବା। ଏ ଭାଇଙ୍କୁ କହିଥିଲି 7ଟା ବେଳେ ଆସିବାକୁ, 7ଟା ବାଜିଗଲାଣି, ଭାଇ ବୋଧେ ଆସୁଥିବେ ନା କ'ଣ। ତା ଭିତରେ ଆମ କାମ ସାରିଦେଲେ ଗାଡ଼ିଟା ପଳେଇବ। ଆଉ ତ ଫିଟିଂ କଲା ପରେ ଖାଲି ଚାରିତାଲ ମଝିଟା ବ୍ଲାକ୍ ମରା ହବ, ବୁଝିପାରିଲେ? ମ୍ୟାଟ୍ ବ୍ଲାକ୍ ମରା ହବ, ମ୍ୟାଟ୍ ବ୍ଲାକ୍ ମରା ହେଲା ପରେ ଗାଡ଼ି ପଳେଇବ। ଆଉ ତ ମୁଁ ଆଜ୍ଞା ଆସେସ୍ ଯେଉଁ ଟିକେ ଟିକେ ଜିନିଷ ଥିଲା ଆସେସ୍ଟାକୁ ଫିଟିଂ କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଭାଇ ଆମର ଟିକେ ଘଷା ଘଷି କରିସାରିଲେଣି, ଆଉ ପୋଛୁଛନ୍ତି ଆଜ୍ଞା। ପଲିଷ୍ଟର ପୁଟିଂ ଦେଇଦେଲା ପରେ ଆଉ କାମ ବି ସରିଯିବ। ପଲିଷ୍ଟର ପୁଟିଂ ଦେଇ ଉଠେଇଦେବ, ଆଉ ଯାହା କାମ ଅଛି କାଲି ହବ। ଆଉ ସାର୍ଙ୍କ କାମ ସରିଗଲା, ଏ ଗାଡ଼ି ନେଇ ଯାଉଛନ୍ତି ବାବୁ।
ଭାଇ
ଯାଆନ୍ତି ନେଇକିନା ପଳେଇଲେଣି। ଆସେସ୍ଟାକୁ ପୁରେଇଦେବା। ଆସେସ୍ଟା ସବୁ ଜିନିଷ ହେଇଗଲା, ହେଇଗଲା। ନଟ୍ର ଲାଗୁନାହିଁ, ଚାରିଟା ନଟ୍, ମୋଟା ନଟ୍ ରହିଗଲା, ପତଳା ନଟ୍ର ଥିଲା ଫିଟେଇ ଦେଇଥିଲୁ, କିନ୍ତୁ ଅବିକା ଲାଗୁନାହିଁ, ଅସୁବିଧା ହେଉଛି ଲଗେଇବାକୁ। ତ ଏ ନଟ୍ ଦେଖିବା କାଲି ଖୋଜିବା, ଖୋଜିକି ଆଣି ନଟ୍ ଲଗେଇଲେ ଗାଡ଼ି କାମ ସରିଯିବ।
କବିତା କଣ
ଆଉ ଗାଡ଼ି ଟୋଟାଲ୍ ଫିଟିଂ ଫାଟିଂ କରି ରେଡ଼ି କରିଦେଲୁ ଆଜ୍ଞା। ଚାବିଟା ଦେବି ସେ। ଗାଡ଼ି ଟୋଟାଲ୍ ଫିଟିଂ ଫାଟିଂ ରେଡ଼ି ହେଇଗଲା, ଆଉ ଜଷ୍ଟ ଟିକେ କାମ ଅଛି। ନଟ୍ଟା ଲଗେଇଲା ପରେ ଆଉ କାଲି ଚକା ଫକା ମାରିଦେବା, ବ୍ଲାକ୍ ଫ୍ଲାକ୍ ମାରିଲା ପରେ ଗାଡ଼ି କାଲି ପଳେଇବ, କାମ ହେଇ ପୁରା କମ୍ପ୍ଲିଟ୍ ହେଇକି। ଆଉ ସେଇଠି ଥୁଆ ହେଇଛି ବା।
ଲାଗିନି ଗାଡ଼ିରେ।
ତେବେ ଦୋକାନରେ ଠାକୁର ପାଖରେ ପୂଜାପୂଜି କରିଦେଲୁ, ସବୁ ଜିନିଷପତ୍ର ପୁରାପୁରି କରି ରେଡ଼ି ରେଡ଼ି କରି ରଖିଦେଲୁ। ଆଉ ଏପଟେ ତ ଗାଡ଼ି ଗୋଟେ ରହିଲା ଆଭେଟର, ଏପଟେ ରହିଲା ଆଉ ଗୋଟେ ଗାଡ଼ି ହିରୋ ହୋଣ୍ଡା। ଏଇ ଗାଡ଼ି କାଲି ବାହାରିଯିବ, ବୁଝିପାରିଲ? କାମ ସରିଯାଇଛି, କାଲି ସକାଳେ ଖାଲି ଗାଡ଼ି ପଲିସ ହେଇ ବାହାରିବ। ଗାଡ଼ି ବାହାରିଲେ ଗାଡ଼ିର ଫାଇନାଲ୍ ଲୁକ୍ ଦେଖିବ, କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବ। ଆଉ ସବୁ ଗାଡ଼ି ସେପଟେ ଗ୍ଲାମରଟା ବି କାଲି ବାହାରିଯିବ, ଗ୍ଲାମରଟା ବି ଫାଇନାଲ୍ ହେଇଯାଇଛି, ଗ୍ଲାମରଟା ବି କାଲି ଫିଟିଂ ହେଇ ପଳେଇବ ଏଇ ଗ୍ଲାମରଟା ହେଲା। ଆଉ ଦୁଇଟା ତିନିଟା ଗାଡ଼ି ଯେଉଁ ରହିଲା, ଏ ଗାଡ଼ି ସବୁ କାଲି ଖୋଲା ହବ। ଆଭେଟରଟା କାଲି ଖୋଲା ହବ, ଆଭେଟରଟା ଗୋଟେ ଭାଇଙ୍କର ହେଇଛି, ଆଭେଟରଟା ଗୋଟେ ଖୋଲା ହବ। ଆଉ ଏତିକି ସବୁ କାମ। ବୁଲେଟର ତ ଇଞ୍ଜିନଟା ମାରିଦେଇଛି, ବୁଲେଟ ଇଞ୍ଜିନଟା ପଳେଇବ। ଆଉ ଗୋଟେ କଥା ହେଲା ଶୁଣ, ଆଉ ଗୋଟେ କଥା ମୁଁ କହିନଥିଲି ଭିଡ଼ିଓରେ, ଏ ଯେଉଁ ପିଲାଟା ଆଉ ଗୋଟେ କାମ କରୁଥିଲେ, ସିଏ ଆମ ପାଖରେ କାମ କରିବାକୁ ଆସିଛନ୍ତି ହେଲା। ମାନେ ତାଙ୍କର ନିଜର ଗ୍ୟାରେଜ ଅଛି, ତାଙ୍କ ଘରଟା ହେଲା ଜଳେଶ୍ୱର। ଆଉ ସିଏ ମୋ ସହିତ ଏମିତି ଇନଷ୍ଟାଗ୍ରାମ ଭିଡ଼ିଓ ଫିଡ଼ିଓ ଦେଖିକିନା କଥାବାର୍ତ୍ତା ହେଇଥିଲେ। ମୋତେ ସେ ମେସେଜ କରିଥିଲେ, ମୁଁ ତାଙ୍କୁ ରିପ୍ଲାଏ ଦେଇଥିଲି। ସେ କହିଥିଲେ ହଁ ଆସିବି, ହଁ ଆସିବି ବୋଲି, ଆସିନଥିଲେ। ଭୁବନେଶ୍ୱରରେ ସେ ରାଗୁ ରାଗୁ ରହିକିନା କାମ କରୁଥିଲେ, ରଙ୍ଗ କାମ ଶିଖିନାହାନ୍ତି, ରଙ୍ଗ କାମ ଶିଖିବାକୁ ଯାଇଛନ୍ତି। ଭାଇଙ୍କର କାମ କରିବାର ମୋଟିଭ, କାମଟା କେମିତି କରାଯିବ କ'ଣ, ସେ ଭୁସ୍ ଭାସ୍ କି ଧରୁଛନ୍ତି, ବୁଝିପାରିଲେ? ତାଙ୍କ ନିଜର ଗ୍ୟାରେଜ ଅଛି, ସେ ତାଙ୍କ ଘରଟା ହେଲା ମଞ୍ଚ ଏଠି ଜଳେଶ୍ୱର, ମାନେ ବାଲେଶ୍ୱର ଜଳେଶ୍ୱର, ବୁଝିପାରିଲ? ଆଉ ଜଳେଶ୍ୱର ଯେହେତୁ ଆଇଛନ୍ତି, ସେ କହିବା କଥା କି ମୋତେ ଟିକେ କାମ ଶିଖେଇ ଦେଲେ ମୁଁ ମୋର ସେପଟେ କରିବି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ସେ ତମର ଆସିଲେ, ସେ କାଲି ରାତିରୁ ଆଇଲେଣି। ରାତିରେ ସେ ରାତି 10ଟାରେ ଆସି ପହଞ୍ଚିଲେ। କାଲି 10ଟାରୁ ଦିନ 7ଟା ପର୍ଯ୍ୟନ୍ତ ସେ ଷ୍ଟାଣ୍ଡରେ ଥିଲେ, ମାନେ ଟ୍ରେନ୍ ଲାଇନ୍ ଆମର କ'ଣ ସେଟା ଆମ ଷ୍ଟେସନରେ ଥିଲେ। ମୋତେ ଫୋନ୍ ମାରିଲେ, ମୁଁ ପଳେଇଥିଲି ସାଲେପୁର, ଆସିବାକୁ ଡେରି ହେଇଗଲା। ମୁଁ ଆସିବାକୁ ଟିକେ ନର୍ଭସ୍ ହେଇକିନା ଆଉ ଗଲିନି ରାତିରେ ଆଣିବା ପାଇଁ, ଟିକେ ଯାଇପାରିଲିନି, ଟିକେ ନା ଗୋଟେ ପ୍ରୋବ୍ଲେମ୍ ହେଇଗଲା ବୋଲି ଆଉ ଗାଇ ହେଲାନି। ଜଣକୁ କହିଥିଲି, ସେ ବି ଯାଇକିନା ଆଇଲାନି। ସକାଳୁ ସେଠୁ ଯାଇ ସେ ଭାଇଙ୍କୁ ମୁଁ ନେଇକି ଆଇଲି। ସକାଳୁ ସେ ଆଇଲେ, ରାତିରେ ତ ଅନିଦ୍ରା ହେଇଥିଲେ। ରାତିରେ ଅନିଦ୍ରା ରହିଲା ପରେ ବି ସକାଳେ ଆସିକିନା ଆଉ ରେଷ୍ଟ ଫେଷ୍ଟ ନେଇଆନି କିଛି ନାହିଁ, ଯେମିତି କାମ କରିବା କଥା ଗଲେ, ଭଲ କାମ କଲେ। କାମ ଶିଖିବାକୁ ତାଙ୍କର ଇଚ୍ଛା ଅଛି। ଆଉ ଦୋକାନରେ ମୁଁ କାମ କରୁଥିଲି, ବିଶିଆ କାମ କରୁଥିଲା, ସେ ଭାଇ କାମ କଲେ। ସେ ଭାଇ ବେଶୀ ଦିନ ରହିବେନି, ଏ ବର୍ଷେ 6 ମାସ ଭିତରେ ତାଙ୍କୁ ଟିକେ କାମ ଟିକେ ଶୀଘ୍ର ଦେଖି ଶିଖିବାକୁ ଟିକେ ଟ୍ରାଏ କରେ। ତାଙ୍କର କାମ ଦେଖନ୍ତୁ, କାମଟା କେହି କାହାକୁ ଶିଖାଇ ଦେବେନି, ବୁଝିପାରୁଛନ୍ତି? ଯାହାର ଇଚ୍ଛା ଥିବ କାମ ଶିଖିବ ସେ ଶିଖିବ, ଯାହାର ଇଚ୍ଛା ନଥିବ କାମ ଶିଖିବ ସେ ଶିଖିବନି। ଯେମିତି ଆମ ବିଶିଆ ଗୋଟେ 6 ବର୍ଷ ହେଲାଣି କାମ କଲାଣି, କିନ୍ତୁ କାମ ଶିଖିଲାଣି, କିନ୍ତୁ ତାର ଏତେ କାମରେ ମୋଟିଭ ନାହିଁ ଏ ଭାଇଙ୍କର ଯେମିତି ଅଛି। ଆଉ ଇଏ ଶିଖିଯିବ ଶୀଘ୍ର, ତ ଶୀଘ୍ର ପଳେଇବେ। ଆଉ ତ ଏମିତି ସବୁ ତ ଆଜି କିଛି କାମ ହେଲା, ଯାହା ବି ହେଲା ଆପଣ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ପଡ଼େ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି।